ବିଏସ୍ଏନ୍ଏଲ୍ ଏହାର ଲକ୍ଷ ଲକ୍ଷ ୟୁଜର୍ସକୁ ବଡ଼ ଝଟକା ଦେଇଛି। ସରକାରୀ ଟେଲିକମ୍ କମ୍ପାନୀ ଗୁପ୍ତ ଭାବରେ ସାତଟି କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ହ୍ରାସ କରିଛି। କମ୍ପାନୀ ଏହି ପ୍ଲାନ୍ ଗୁଡ଼ିକର ଭ୍ୟାଲିଡିଟି ହ୍ରାସ କରିଛି, ଯାହା ଫଳରେ ଡାଟା ଏବଂ ଏସ୍ଏମ୍ଏସ୍ ଲାଭ ହ୍ରାସ ପାଇଛି। କମ୍ପାନୀ ଏହାର ଗୋଟିଏ ପ୍ଲାନ୍ର ଭ୍ୟାଲିଡିଟି ମଧ୍ୟ 36 ଦିନ ହ୍ରାସ କରିଛି। ବିଏସ୍ଏନ୍ଏଲ୍ 1499 ଟଙ୍କାର ପ୍ଲାନ୍ର ଭ୍ୟାଲିଡିଟି 36 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ 336 ଦିନ ଭ୍ୟାଲିଡିଟି ସହିତ ଆସୁଥିଲା, କିନ୍ତୁ ଏବେ ୟୁଜର୍ସକୁ କେବଳ 300 ଦିନ ମିଳିବ। ପ୍ଲାନ୍ର ଲାଭ ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂ ମିଳିବ। କମ୍ପାନୀ ପୂର୍ବରୁ ଏହି ପ୍ଲାନ୍ରେ 24 ଜିବି ଡାଟା ପ୍ରଦାନ କରୁଥିଲା, ଏବେ ଏହା 32 ଜିବି ଡାଟା ପ୍ରଦାନ କରିବ। ସେହିପରି ବିଏସ୍ଏନ୍ଏଲ୍ 997 ଟଙ୍କାର ପ୍ଲାନ୍ର ଭ୍ୟାଲିଡିଟି 10 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 160 ଦିନର ଭ୍ୟାଲିଡିଟି ମିଳୁଥିଲା, ଏବେ କମ୍ପାନୀ 150 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଦୈନିକ 2 ଜିବି ଡାଟା, 100 ଫ୍ରି ଏସ୍ଏମ୍ଏସ୍ ପ୍ରଦାନ କରାଯାଉଛି। ଦୈନିକ 2 ଜିବି ଡାଟା ସୀମା ପହଞ୍ଚିବା ପରେ ଇଣ୍ଟରନେଟ୍ ସ୍ପିଡ୍ 40 କେବିପିଏସ୍ ହ୍ରାସ ପାଇବ। ସେହିପରି ବିଏସ୍ଏନ୍ଏଲ୍ 897 ଟଙ୍କାର ପ୍ଲାନ୍ର ଭ୍ୟାଲିଡିଟି 15 ଦିନକୁ ହ୍ରାସ କରିଛି। ପୂର୍ବରୁ ୟୁଜର୍ସମାନେ ଏହି ପ୍ଲାନ୍ରେ 180 ଦିନର ଭ୍ୟାଲିଡିଟି ପାଉଥିଲେ, ଏବେ ୟୁଜର୍ସକୁ କେବଳ 165 ଦିନର ଭ୍ୟାଲିଡିଟି ମିଳିବ। ପୂର୍ବରୁ ଏହି ପ୍ଲାନ୍ରେ 90 ଜିବି ଡାଟା ମିଳୁଥିଲା, କିନ୍ତୁ ଏବେ 24 ଜିବି ଡାଟା ମିଳୁଛି। ଏହା ସହିତ ଏହା ପ୍ରତିଦିନ ଅନଲିମିଟେଡ୍ କଲିଂ ଏବଂ 100ଟି ମାଗଣା ଏସ୍ଏମ୍ଏସ୍ ପ୍ରଦାନ କରୁଛି। ବିଏସ୍ଏନ୍ଏଲ୍ 599 ଟଙ୍କା ପ୍ଲାନ୍ର ଭ୍ୟାଲିଡିଟି 14 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ଥିଲା, ଏବେ ଏହା 70 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହିତ 3 ଜିବି ଡାଟା ପ୍ରଦାନ କରାଯାଉଛି। ଏଥିସହିତ ୟୁଜର୍ସମାନଙ୍କୁ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ମିଳିବ। ସରକାରୀ ଟେଲିକମ୍ କମ୍ପାନୀ 439 ଟଙ୍କାର ପ୍ଲାନ୍ର ଭ୍ୟାଲିଡିଟି 10 ଦିନକୁ ହ୍ରାସ କରିଛି। ବର୍ତ୍ତମାନ 90 ଦିନର ଭ୍ୟାଲିଡିଟି ପ୍ରଦାନ କରୁଥିବା ଏହି ପ୍ଲାନ୍ଟି ମାତ୍ର 80 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏଥିସହ ୟୁଜର୍ସମାନେ ଅନଲିମିଟେଡ୍ କଲିଂ ଏବଂ 300 ଫ୍ରି ଏସ୍ଏମ୍ଏସ୍ର ଲାଭ ପୂର୍ବ ପରି ଉଠାଇ ପାରିବେ।